ଶୁକ୍ରବାର ଅପରାହ୍ନ 4ଟା ହଠାତ୍ ଭଦ୍ରକ ବାଇପାସ୍ରେ ଘଟିଯାଇଥିଲା ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି ଜଣେ ମହିଳା। ତେବେ ସୂଚନା ମୁତାବକ, ନଣନ୍ଦଙ୍କ ଲଗ୍ନ ଧାରାକୁ ଭଦ୍ରକ ବାଇପାସ୍ ସ୍ଥିତ ଜଗନ୍ନାଥ ମନ୍ଦିରକୁ ନିଜ ସ୍ୱାମୀଙ୍କ ସାଙ୍ଗରେ ବାଇକ୍ ଯୋଗେ ଆସୁଥିଲେ ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନ କୋରକୋରା ଗ୍ରାମର ମିନତୀ ବାରିକ। ମିନତୀଙ୍କର ଦାଦା ଶ୍ୱଶୁରଙ୍କ ଭଦ୍ରକ କୁଆଁରେଶ୍ୱର ରହୁଥିବା ବେଳେ ଝିଅର ଲଗ୍ନଧାରା ପାଇଁ ବୋହୂକୁ ଜଗନ୍ନାଥ ମନ୍ଦିରକୁ ଡାକିଥିଲେ ଦାଦା ଶ୍ୱଶୁର। ସାଙ୍ଗରେ ଥିଲେ ସ୍ୱାମୀ ଅମରେନ୍ଦ୍ର ବାରିକ ଓ ତାଙ୍କର ଛୋଟ ପୁଅ। ଜଗନ୍ନାଥ ମନ୍ଦିରକୁ ଯାଇଥିବା ବେଳେ ହଠାତ୍ ବାଇପାସ୍ ଦୁର୍ଗା ମଣ୍ଡପ ନିକଟରେ ଅଚାନକ ଭାବରେ ବାଇକ୍କୁ ପଛପଟୁ ଧକ୍କା ଦେଇଥିଲା ଏକ ଟ୍ରକ୍। ଆଉ ଧକ୍କା ହେବା ଫଳରେ ବାଇକ୍ରେ ଖସି ପଡ଼ିଥିଲେ ମିନତୀ ଏବଂ ଟ୍ରକ୍ ମିନତୀକୁ ଚାପି ଦେଇ ଖସି ଯାଉଥିବା ଦେଖି ସ୍ଥାନୀୟ ଲୋକେ ଟ୍ରକ୍ଟିକୁ କାବୁ କରିଥିବା ବେଳେ ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ମିନତୀକୁ ସଙ୍ଗେ ସଙ୍ଗେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟ ନିଆଯାଇଥିଲା ବେଳେ ଡାକ୍ତର ମିନତୀକୁ ମୃତ ଘୋଷଣା କରିଥିଲେ। କିନ୍ତୁ ହସ୍ପିଟାଲ ବେଡ୍ରେ ନିଜ ସ୍ତ୍ରୀର ମୃତଦେହକୁ ଦେଖି ଧୈର୍ଯ୍ୟହରା ହୋଇପଡ଼ିଥିଲେ ସ୍ୱାମୀ। ଆଖିରୁ ଲୁହର ଧାର ବନ୍ଦ ହେଉନଥିଲା, କାହିଁକିନା ନିଜ ଆଖି ଆଗରେ ଛଟପଟ ହୋଇ ସ୍ତ୍ରୀର ଜୀବନ ଚାଲିଗଲା। ସେପଟେ ନଣନ୍ଦ ନିଜର ଲଗ୍ନ ଧାରାକୁ ଗୁଆ ମଙ୍ଗୁଳାକୁ ଅପେକ୍ଷା କରିଥିଲା ଭାଉଜକୁ, କିନ୍ତୁ ଯେତେବେଳେ ଖବର ପାଇଲା ସେତେବେଳେ ସାରା ପରିବାରରେ ଶୋକର ଛାୟା ଖେଳିଯାଇଥିଲା। ଯେଉଁ ମନ୍ଦିରରେ ଲଗ୍ନଧାରା ପାଇଁ ସଜବାଜ ହେଉଥିଲା, ସମସ୍ତେ ବସିଥିଲେ ଅପେକ୍ଷାରେ, କିନ୍ତୁ ସେହି ସ୍ଥାନ କାନ୍ଦ ବୋବାଳିରେ ଫାଟି ପଡ଼ିଲା। ସମସ୍ତଙ୍କ ଆଖିରେ ଆଶ୍ରୁ। ଦାଦା ଶ୍ୱଶୁରଙ୍କ ବୟାନ କହୁଥିଲା, ପିଲା ଦୁଇଟା ଭାସିଯିବେ, ତାଙ୍କ ପାଇଁ କିଛି କରନ୍ତୁ। ପରିଶେଷରେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଏଭଳି ଦୁଃଖଦ ମୁହୂର୍ତ୍ତରେ ପରିବାର ବର୍ଗକୁ ସହାୟ ହେବେ ଏବଂ ସଙ୍ଗେ ସଙ୍ଗେ ପିଲାମାନଙ୍କୁ ଉଦ୍ଧାର କରିବେ ସେହି ମହାପ୍ରଭୁ।
ମୋ ନାଁ ହେଉଛି ରାଧେଶ୍ୟାମ ଦୁଆରୀ। ମୁଁ ଏଇ କୁଆଁସରେ ରହିଛି। ମୁଁ ତାଙ୍କର ଦାଦା ଶ୍ୱଶୁର ହେବି। ସିଏ ମୋ ଝିଅର ଆଜି ଲଗ୍ନ ଥିଲା, ଆଉ ସିଏ ଗୁଆ ମଙ୍ଗୁଳିଆକୁ ତାକୁ ଖବର ଦେନି, ସେ ତା ସ୍ୱାମୀ ସହିତ ଆସୁଥିଲା। ଆସିଲା ବେଳେ ଦ୍ରୁତ ଗତିରେ ପଛରୁ ଏକ କାରଟା ଆସିକି ଧକ୍କା ଦେଲା, ସ୍ପଟ୍ ଡେଥ୍ ହେଇଗଲା। ଆଉ ଟାଇମ୍
3ଟା, 3:30, 4ଟା ଭିତରେ।
3ଟାରୁ 4ଟା, 3:30, ବାଇପାସ୍ ଦୁର୍ଗା ମଣ୍ଡପ ପାଖରେ। ଆଉ ହଁ, ପୁଲିସ କମ୍ପ୍ଲେନ୍ ଏଫଆଇଆର୍ ଦିଆହେଇଛି, ଗାଡ଼ି ବି ଧରା ପଡ଼ିଛି। ମୁଁ ଆଉ କ'ଣ ଚାହିଁବି ଆ ଦେହରେ? ଏ ତୁରନ୍ତ ଯେଉଁଟା ଇଏ କରିବେ, ତାର ବେପାର ବୁଝିବେ। ଆଉ କ'ଣ, ତାର ତ ସଂସାର ତ ଭାସିଗଲା ନା, ଦିଓଟି ଛୋଟିଆ ଛୋଟିଆ ଛୁଆ। ଆଉ ତା ଘର ହେଉଛି ଆପଣଙ୍କର କୋରକରା। ହଁ, ମୋ ବଡ଼ ଭାଇର ପୁଅ। ମୋର ଏଇ ଝିଅର ଲଗ୍ନ ଥିଲା ଆଜି।
ଜଗନ୍ନାଥ ମନ୍ଦିର କହୁନ।
ଜଗନ୍ନାଥ ବାଇପାସ୍ ଜଗନ୍ନାଥ ମନ୍ଦିରରେ ଲଗ୍ନ ଥିଲା। ସେଠି ମୁଁ ତାକୁ ଗୁଆ ମଙ୍ଗଳେଇବି ବୋଲି ମୁଁ ଠିକ୍ କରିଥିଲି, ତାକୁ ଡକେଇଥିଲି। ଆଉ ସିଏ ଆସୁଥିଲା, ପଛରୁ ଗାଡ଼ିଟା ଆସି ଦ୍ରୁତ ଗତିରେ ବାଡ଼େଇଛି ଆଉ ପଡ଼ିକି ସ୍ପଟ୍ ଡେଥ୍। ଆଉ ନା, ଆଉ ତ କେହି ଆହତ ହେଇନାହାନ୍ତି। ସେଇ ତ ସେଇଠି ତ ଡେଥ୍ ହେଇଗଲା, ସେ ପଳେଇଲା। ତାକୁ ଗାଡ଼ିକି ଧରିକି ଆଣିଛନ୍ତି ପୋଲିସ। ଆଉ ଗାଡ଼ି ନମ୍ବର ଦେମି କି? ମୋ ନାଁ ହେଉଛି ରାଧେଶ୍ୟାମ ଦୁଆରୀ। ମୁଁ ଏଇ କୁଆଁସରେ ରହିଛି। ମୁଁ ତାଙ୍କର ଦାଦା ଶ୍ୱଶୁର ହେବି। ସିଏ ମୋ ଝିଅର ଆଜି ଲଗ୍ନ ଥିଲା, ଆଉ ସିଏ ଗୁଆ ମଙ୍ଗୁଳିଆକୁ ତାକୁ ଖବର ଦେନି, ସେ ତା ସ୍ୱାମୀ ସହିତ ଆସୁଥିଲା। ଆସିଲା ବେଳେ ଦ୍ରୁତ ଗତିରେ ପଛରୁ ଏକ କାରଟା ଆସିକି ଧକ୍କା ଦେଲା, ସ୍ପଟ୍ ଡେଥ୍ ହେଇଗଲା। ଆଉ ଟାଇମ୍
3ଟା, 3:30, 4ଟା ଭିତରେ।
3ଟାରୁ 4ଟା, 3:30, ବାଇପାସ୍ ଦୁର୍ଗା ମଣ୍ଡପ ପାଖରେ। ଆଉ ହଁ, ପୁଲିସ କମ୍ପ୍ଲେନ୍ ଏଫଆଇଆର୍ ଦିଆହେଇଛି, ଗାଡ଼ି ବି ଧରା ପଡ଼ିଛି। ମୁଁ ଆଉ କ'ଣ ଚାହିଁବି ଆ ଦେହରେ? ଏ ତୁରନ୍ତ ଯେଉଁଟା ଇଏ କରିବେ, ତାର ବେପାର ବୁଝିବେ। ଆଉ କ'ଣ, ତାର ତ ସଂସାର ତ ଭାସିଗଲା ନା, ଦିଓଟି ଛୋଟିଆ ଛୋଟିଆ ଛୁଆ। ଆଉ ତା ଘର ହେଉଛି ଆପଣଙ୍କର କୋରକରା। ହଁ, ମୋ ବଡ଼ ଭାଇର ପୁଅ। ମୋର ଏଇ ଝିଅର ଲଗ୍ନ ଥିଲା ଆଜି।
ଜଗନ୍ନାଥ ମନ୍ଦିର କହୁନ।
ଜଗନ୍ନାଥ ବାଇପାସ୍ ଜଗନ୍ନାଥ ମନ୍ଦିରରେ ଲଗ୍ନ ଥିଲା। ସେଠି ମୁଁ ତାକୁ ଗୁଆ ମଙ୍ଗଳେଇବି ବୋଲି ମୁଁ ଠିକ୍ କରିଥିଲି, ତାକୁ ଡକେଇଥିଲି। ଆଉ ସିଏ ଆସୁଥିଲା, ପଛରୁ ଗାଡ଼ିଟା ଆସି ଦ୍ରୁତ ଗତିରେ ବାଡ଼େଇଛି ଆଉ ପଡ଼ିକି ସ୍ପଟ୍ ଡେଥ୍। ଆଉ ନା, ଆଉ ତ କେହି ଆହତ ହେଇନାହାନ୍ତି। ସେଇ ତ ସେଇଠି ତ ଡେଥ୍ ହେଇଗଲା, ସେ ପଳେଇଲା। ତାକୁ ଗାଡ଼ିକି ଧରିକି ଆଣିଛନ୍ତି ପୋଲିସ। ଆଉ ଗାଡ଼ି ନମ୍ବର ଦେମି କି?
ଭଦ୍ରକରୁ ସୁବ୍ରକାନ୍ତଙ୍କ ସହିତ ସୁଜିତ ପାଣିଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା।